ବାଲିଆପାଳରେ 4-5ଟି କଲେଜ ରହିଛି, ତହସିଲ ଅଫିସ ରହିଛି, ବ୍ଲକ ରହିଛି, ଥାନା ରହିଛି, ହସ୍ପିଟାଲ ରହିଛି, ସଡ଼କ ସୁବିଧା ସୁଯୋଗ ରହିଛି। କାହିଁକି ବାଲିଆପାଳର ଭୌଗୋଳିକ ସ୍ଥିତିକୁ ଦେଖିବା ପାଇଁ ଗଲେ ବାଲିଆପାଳ ଏନ୍ଏସି ମାନ୍ୟତା ପ୍ରଥମେ ପାଇବା ଦରକାର।
ଦାବି ନ ମାନିବ, ବାଲିଆପାଳରେ ନିଆଁ ଜଳିବ। ବାଲିଆପାଳରେ ଯୁବ କଂଗ୍ରେସ।
ବାଲିଆପାଳକୁ ଏନ୍ଏସି ଦାବିରେ ଯୁବ କଂଗ୍ରେସର ରାଲି ସହିତ ବ୍ଲକ ଆଗରେ ବିକ୍ଷୋଭ। ସୂଚନା ଅନୁଯାୟୀ, ରାଜ୍ୟ ସରକାର ଗତ କିଛି ଦିନ ତଳେ ରାଜ୍ୟର 35ଟି ନୂଆ ଏନ୍ଏସି ଘୋଷଣା କରିଥିଲା ବେଳେ ବାଲେଶ୍ୱର ଜିଲ୍ଲା ବାଲିଆପାଳ ଏଥିରୁ ବାଦ୍ ପଡ଼ିଛି।
ହଁ, ମାର।
ଟିକେ ଟିକେ ଭାଇ, ଟିକେ ପରିଚୟ ଟିକେ ଦେଲେ ନା କ'ଣ?
ମୋ ନାଁ ତୀର୍ଥ କୁମାର ନାୟକ, ବସ୍ତା ନିର୍ବାଚନ ମଣ୍ଡଳୀ ଯୁବ କଂଗ୍ରେସ ସଭାପତି।
ଆଜି ଯୋଉ ଆପଣମାନେ ଯୋଉ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, କ'ଣ ରହିଛି, କ'ଣ ପାଇଁ ବିକ୍ଷୋଭ ପ୍ରଦର୍ଶନ?
ଆମର ଆଜି ବିକ୍ଷୋଭ ଏବଂ ପ୍ରଦର୍ଶନର ଉଦ୍ଦେଶ୍ୟ ହେଉଛି, ବାଲିଆପାଳକୁ ବୈମାତୃକ ମନୋଭାବ ଯେଉଁ କରାଯାଉଛି, ତାହା ପ୍ରତିବାଦରେ ଆଜି ବାଲିଆପାଳ ଯୁବ କଂଗ୍ରେସ ଏକ ବିକ୍ଷୋଭ ପ୍ରତିବାଦ ସଭା କରୁଛି। ଏଇ ଆପଣମାନଙ୍କ ଜରିଆରେ ସରକାରକୁ ଆମେ ଏଇ ଚରମ ସୀମାରେ ଲାଷ୍ଟରେ ଆମେ କହୁଛୁ ଯେ ଆମର ବାଲିଆପାଳର ସମ୍ପୂର୍ଣ୍ଣ ଭାବରେ ସବୁ ପ୍ରକାର ବିଧି ବ୍ୟବସ୍ଥା ଥିଲାବେଳେ କାହିଁକି ବୈମାତୃକ ମନୋଭାବ ଏକ ହୀନମାନ ରାଜନୀତି କରାଯାଉଛି? ବାଲିଆପାଳରେ 4-5ଟି କଲେଜ ରହିଛି, ତହସିଲ ଅଫିସ ରହିଛି, ବ୍ଲକ ରହିଛି, ଥାନା ରହିଛି, ହସ୍ପିଟାଲ ରହିଛି, ସଡ଼କ ସୁବିଧା ସୁଯୋଗ ରହିଛି। କାହିଁକି ବାଲିଆପାଳର ଭୌଗୋଳିକ ସ୍ଥିତିକୁ ଦେଖିବା ପାଇଁ ଗଲେ ବାଲିଆପାଳ ଏନ୍ଏସି ମାନ୍ୟତା ପ୍ରଥମେ ପାଇବା ଦରକାର। କିନ୍ତୁ ଆଜି ବାଲିଆପାଳକୁ ଉପେକ୍ଷିତ କରାଯାଉଛି। ଆଜି ବାଲିଆପାଳର ଯୁବ କଂଗ୍ରେସ ଆହ୍ୱାନ କରିଥିଲା ବାଲିଆପାଳର ହକ୍ ପାଇଁ ଏବଂ ବାଲିଆପାଳର ସ୍ୱାଭିମାନ ପାଇଁ, ବାଲିଆପାଳର ନ୍ୟାଯ୍ୟ ଦାବି ପାଇଁ ଆଜି ରାଜରାସ୍ତାକୁ ଓହ୍ଲାଇଛି। ଆଗାମୀ ଦିନରେ ଆପଣମାନଙ୍କ ଜରିଆରେ ବି କହୁଛୁ, ଆଗାମୀ ଦିନରେ ଯୁବ କଂଗ୍ରେସ ବାଲିଆପାଳବାସୀ ହିସାବରେ ଆମେ କେବେ ଲଢ଼େଇକୁ ମାନେ ପଛକୁ ନେବୁନି। ଆଗାମୀ ଦିନ ରାଜରାସ୍ତାକୁ ଓହ୍ଲାଇବୁ, ଆହୁରି ଜୋରଦାର ତୀବ୍ରତର ଆନ୍ଦୋଳନ କରିବୁ। ଏ ଆନ୍ଦୋଳନ ଆରମ୍ଭ ହେଲା, ଆଗାମୀ ଦିନରେ ଆହୁରି ବଡ଼ ଧରଣର ଭୂକମ୍ପ ସୃଷ୍ଟି କରିବ। ସରକାରକୁ ଚେତାବନୀ ଦେଉଛୁ, ଖୁବ୍ ଶୀଘ୍ର ଯଦି ବାଲିଆପାଳକୁ ଏନ୍ଏସିର ମାନ୍ୟତା ନ ଦିଅନ୍ତି, ତାହେଲେ ଆଗାମୀ ଦିନରେ ଯୁବ କଂଗ୍ରେସ ଏବଂ ବାଲିଆପାଳର ଅଗଣିତ ସାଧାରଣ ଲୋକ ଏକତ୍ରିତ ହୋଇ ଏକ ଆମରଣ ଅନଶନ କରିବେ ଏବଂ ରାଜରାସ୍ତାକୁ ହଜାର ହଜାର ଲୋକକୁ ନେଇକି ଏକ ଆନ୍ଦୋଳନ ସୃଷ୍ଟି କରିବେ। ଏବଂ ଆଜି ଆମେ ସମସ୍ତେ ଆଜି ଆମମାନଙ୍କୁ ସହଯୋଗ କରିଥିବାରୁ ବାଲିଆପାଳବାସୀ ଆମେ ସମସ୍ତଙ୍କୁ ଆପଣଙ୍କ ଜରିଆରେ କୃତଜ୍ଞତା କରୁଛୁ, ଧନ୍ୟବାଦ ଦେଉଛୁ ଏବଂ ଆପଣମାନଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ ମିଡ଼ିଆ ବନ୍ଧୁମାନଙ୍କୁ।
ଏନ୍ଏସି ଗଠନ ପାଇଁ ଆବଶ୍ୟକ ହେଉଥିବା ସମସ୍ତ ଭିତ୍ତିଭୂମି, ସ୍କୁଲ, କଲେଜ, ସରକାରୀ ଅଫିସ ଥିଲେ ମଧ୍ୟ ସରକାର ଏହାକୁ ଅଣଦେଖା କରିଛନ୍ତି। ବିଶେଷ କରି ବାଲିଆପାଳରେ ସୁବିସ୍ତୀର୍ଣ୍ଣ ଡଗରା ବେଳାଭୂମି ରହିଛି। ଏଠାକୁ ପ୍ରତ୍ୟେକ ଦିନ ଶହ ଶହ ପର୍ଯ୍ୟଟକ ବୁଲିବାକୁ ଆସନ୍ତି। ଆଗାମୀ ଦିନରେ ସୁବର୍ଣ୍ଣରେଖା ବନ୍ଦର ଓ ପେଟ୍ରୋକେମିକାଲ ବନ୍ଦର ହେବାକୁ ଥିଲା, ସରକାର ଏହାକୁ ଅଣଦେଖା କରିଛନ୍ତି। 27 ତାରିଖ ସ୍ୱାଭିମାନ ବାଲିଆପାଳିଆ ମଞ୍ଚ ବାଲିଆପାଳ ବନ୍ଦ ଡାକରା ଦେଇଥିଲା। ବାଲିଆପାଳକୁ ଏନ୍ଏସି ଗଠନ ପାଇଁ ବାଲିଆପାଳବାସୀ ବାରମ୍ବାର ଦାବି କରିଥିଲେ ମଧ୍ୟ ରାଜ୍ୟ ସରକାର ଏହାକୁ କର୍ଣ୍ଣପାତ କରିନାହାନ୍ତି। ଏହାକୁ ବିରୋଧ କରି ଗୁରୁବାର ବସ୍ତା ବାଲିଆପାଳର ଯୁବ କଂଗ୍ରେସ ସହିତ ବାଲିଆପାଳବାସୀ ସକାଳ 10ରୁ ଖଗଡ଼ାପାଳ ମନ୍ଦିର ପାଖରୁ ଶହ ଶହ ବାଲିଆପାଳବାସୀ ବାହାରି ଏକ ରାଲି କରି ସିମୁଳିଆ ମାର୍କେଟ, ବ୍ଲକ ଛକ, ପାରୁଳିଆ ଛକ, ପୁରୁଣା ବସ୍ଷ୍ଟାଣ୍ଡ ପରିକ୍ରମା କରି ବ୍ଲକ ଆଗରେ ବିକ୍ଷୋଭ କରିଥିଲେ। ବସ୍ତା ନିର୍ବାଚନ ମଣ୍ଡଳୀ ଯୁବ କଂଗ୍ରେସ ସଭାପତି ତୀର୍ଥ କୁମାର ନାଗ, ଯୁବନେତା ହୃଷିକେଶ ପଣ୍ଡା, ରବିନାରାୟଣ ମହାନ୍ତି, ଜିଲ୍ଲା ପରିଷଦ ବାବାଜୀ ଦେହୁରୀ, ବ୍ଲକ ଯୁବ କଂଗ୍ରେସ ସଭାପତି ସୁଭାଷ ନାୟକ, ବ୍ଲକ କଂଗ୍ରେସ ମିଡିଆ ସେଲ୍ ଅଧ୍ୟକ୍ଷ ପଙ୍କଜ କୁମାର ସାହୁ, ବ୍ଲକ ଯୁବ କଂଗ୍ରେସ ସମ୍ପାଦକ ବିକାଶ ବାରିକି, ବିଜୟ ନାୟକଙ୍କ, ବିଶ୍ୱଜିତ ପ୍ରଧାନ, ପ୍ରଶାନ୍ତ କୁମାର ଦାସ ସହିତ ବହୁ ଯୁବ କଂଗ୍ରେସ ନେତା ଏହି ବିକ୍ଷୋଭରେ ସାମିଲ ହୋଇଥିଲେ। ଯଦି ସରକାର ଆଗାମୀ 7 ଦିନ ମଧ୍ୟରେ ବାଲିଆପାଳକୁ ଏନ୍ଏସି ଘୋଷଣା ନ କରନ୍ତି, ତେବେ ବାଲିଆପାଳ କଂଗ୍ରେସ ଓ ବାଲିଆପାଳବାସୀ ରାଜରାସ୍ତାକୁ ଓହ୍ଲାଇବା ସହିତ ଜୋରଦାର ଆନ୍ଦୋଳନ କରିବ ବୋଲି ଯୁବ କଂଗ୍ରେସ ଚେତାବନୀ ଦେଇଛି। Bureau report, the reporter.